ଅନେକ କିଛି ଘଟଣାରେ ଏହି ଦୁଇ ଦଳ ଏକଜୁଟ ହୋଇ କାମ କରୁଛନ୍ତି, ଗୋଟିଏ ସ୍ୱରରେ କଥା କହୁଛନ୍ତି। ଆଦର୍ଶ ବିଚାରଧାରାକୁ ନେଇ ବିଜେଡି କଂଗ୍ରେସ ପରସ୍ପରର ଘୋର ବିରୋଧୀ। କିନ୍ତୁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଏହି ଦୁଇ ଦଳ ଯେମିତି ଏକ ହୋଇ ଚାଲୁଛନ୍ତି, ତାହା ଆଗାମୀ ଦିନରେ ଏକ ମେଣ୍ଟର ରୂପ ନେଇପାରେ, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
5 ମାର୍ଚ୍ଚ 2026 ରାଜ୍ୟସଭା ପାଇଁ ମିଳିତ ପ୍ରାର୍ଥୀଙ୍କ ନାମାଙ୍କନ। 18 ମାର୍ଚ୍ଚ 2026 ବିଧାନସଭା ପରିସରରେ କୋକେଇ ଶୋଭାଯାତ୍ରା। 25 ମାର୍ଚ୍ଚ 2026 ବିଧାନସଭାରେ କଳା ଟି-ସାର୍ଟ ପିନ୍ଧି ପ୍ରତିବାଦ। 30 ମାର୍ଚ୍ଚ 2026 ଗାନ୍ଧୀ ମାର୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପ୍ରତିବାଦ। 31 ମାର୍ଚ୍ଚ 2026 ରାଜ୍ୟପାଳଙ୍କ ନିକଟରେ ଫେରାଦ। 31 ମାର୍ଚ୍ଚ 2026 ବିଜୁବାବୁଙ୍କ ଅସମ୍ମାନ ନେଇ ବିଧାନସଭାରେ ପ୍ରତିବାଦ।
ସଞ୍ଜୀବ କୁମାର ମଲ୍ଲିକ not in 637।
March 5 ତାରିଖ ପରେ ରାଜ୍ୟରେ ଏପରି କିଛି ଘଟଣାକ୍ରମ ରାଜ୍ୟ ରାଜନୀତିରେ ଏକ ନୂଆ ସମ୍ଭାବ୍ୟ ସମୀକରଣର ଚର୍ଚ୍ଚା ସୃଷ୍ଟି କରିଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସ ଏପରି କିଛି ଘଟଣାରେ ଏକାଠି ହୋଇଛନ୍ତି ଆଉ ଏକ ସ୍ୱରରେ କଥା କହିଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ ଦେବା ପରେ ନାମାଙ୍କନ ବେଳେ ଏକାଠି ହୋଇଥିଲେ ଦୁଇ ଦଳର ଶୀର୍ଷ ନେତୃତ୍ୱ। ପରେ ପରେ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗରେ ଦୁଇ ଦଳ ବିଧାନସଭା ଭିତରେ ଓ ବାହାରେ କାନ୍ଧକୁ କାନ୍ଧ ମିଳାଇ ସରକାରଙ୍କୁ ଘେରିଥିଲେ। ଆଉ ମାର୍ଚ୍ଚ 31 ତାରିଖରେ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ବୟାନକୁ ନେଇ ବିଜେଡି ଓ କଂଗ୍ରେସ ମିଳିତ ପ୍ରତିବାଦ କରିଥିଲେ। ଏସବୁ ଘଟଣାକ୍ରମକୁ ଦେଖି ଦୁଇ ଦଳର ସମ୍ପର୍କକୁ ନେଇ ରୋଚକ ଚର୍ଚ୍ଚା ଚାଲିଛି। ଏବେ ବଡ଼ ପ୍ରଶ୍ନ ଉଠିଛି, ଆଗକୁ ବଢ଼ିବ କି ବିଜେଡି ଓ କଂଗ୍ରେସର ସମ୍ପର୍କ? ଆଗାମୀ ନିର୍ବାଚନ ସମୟରେ ଦୁଇ ଦଳ ଏକାଠି ହୋଇ ଲଢ଼ିବେ କି? ଏହି ପ୍ରଶ୍ନରେ ଦୁଇ ଦଳର ନେତାଙ୍କ କହିବା କଥା, ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ ଏକାଠି ହେବାରେ ସମସ୍ୟା ନାହିଁ, କିନ୍ତୁ ଆଗାମୀ ଦିନରେ କ'ଣ ହେବ ଏବେଠୁ କହିବା ଠିକ୍ ନୁହେଁ।
ଯେତେବେଳେ ଗୋଟେ ସହଯୋଗର ସହମତିର ଯଦି ରାଜନୀତି ଆସେ ଦେଶରେ ଲୋକଙ୍କ ପ୍ରସଙ୍ଗକୁ ନେଇକି, ସେଥିରେ ବାଧା କ'ଣ ଅଛି? କିନ୍ତୁ ଯଦି ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ କେଉଁଠି ହୁଏ କି କେଉଁ କଥାକୁ ଦିଆଯାଏ, ତାହେଲେ ସେ ଅଲଗା କଥା। କିନ୍ତୁ ଏବେଠୁ ଆମେ ଆକଳନ କରିଦେବା ଯେ ଇଲେକ୍ସନରେ କିଏ କୁଆଡ଼େ ଠିଆ ହେଇଯିବ, ବାଣ୍ଟି ହେଇଯିବ, ଏଇଟା this is not, ଏଇଟା ପ୍ରାସଙ୍ଗିକ ନୁହେଁ ବର୍ତ୍ତମାନ।
ଦୁଇଟି ଦଳ ଯେଉଁମାନେ ବିଜେପି ଆଇଡିଓଲୋଜିକୁ ବିରୋଧ କରୁଛନ୍ତି, ସେମାନେ ଏକ ହେବାରେ ଗୋଟେ ଇସ୍ୟୁ ଉପରେ କୌଣସି ଆପତ୍ତି ହେବା କଥା ନୁହଁ। ସେଥିପାଇଁ ଏକ ହେଲେ ଏବଂ ବଞ୍ଚେଇବା ପାଇଁ ଚେଷ୍ଟା କରିଗଲେ। ବାକି କ'ଣ ଇସ୍ୟୁ ହେବ, ସେଥିରେ ଆମେ କ'ଣ ଭୂମିକା କରିବୁ, ବିଜେଡ଼ି କ'ଣ ଭୂମିକା କରିବ, ସେ ଉପରେ କୌଣସି ଆଲୋଚନା ହେଇନି। ସମୟ ଆସିଲେ ଦେଖାଯିବ।
ରାଜନୀତି ସମୀକ୍ଷକଙ୍କ ମତରେ ଏପ୍ରିଲରେ ହେବାକୁ ଥିବା 5ଟି ରାଜ୍ୟର ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ ବିଜେଡି ଓ କଂଗ୍ରେସର ଆଗାମୀ ସମ୍ପର୍କ କେମିତି ରହିବ। କାରଣ ଜାତୀୟ ସ୍ତରରେ କଂଗ୍ରେସର ସ୍ଥିତିକୁ ଦେଖି ପରବର୍ତ୍ତୀ ପଦକ୍ଷେପ ନେଇପାରନ୍ତି ନବୀନ।
ଦେଶରେ ଯେଉଁ ଏ ବର୍ତ୍ତମାନ 4-5ଟା ରାଜ୍ୟର ନିର୍ବାଚନ ହେବ, ବିଜେପିର କ'ଣ ପରିସ୍ଥିତି ହେବ, ସିଏ ସବୁକୁ ଆଖି କଂଗ୍ରେସ କ'ଣ ହେବ। ହଁ, ଭାରତୀୟ ଜନତା ପାର୍ଟି ନ୍ୟାସନାଲି ବା ଏ ଚାରିଟା ରାଜ୍ୟରେ ବା ତାଙ୍କର ଖସୁଛି ବା ତାଙ୍କର ହାରିଲେ କି କ'ଣ ଅବସ୍ଥା ହେଲା ଏବଂ କଂଗ୍ରେସ ଆଉ ଇଣ୍ଡିଆ ବ୍ଲକ୍ ଗ୍ରୋ କରୁଛି, ତେବେ ହୁଏତ କଂଗ୍ରେସ ସହିତ ବିଜୁ ଜନତା ଦଳ ଏଠି ଗୋଟେ ମେଣ୍ଟ ଭଳିଆ ସେ ପରିସ୍ଥିତିକୁ ଯାଇପାରେ।
ଆଦର୍ଶ ଦୃଷ୍ଟିରୁ ବିଜେଡି ଓ କଂଗ୍ରେସ ପରସ୍ପରର ତୀବ୍ର ବିରୋଧୀ। କିନ୍ତୁ 2024 ନିର୍ବାଚନ ପରେ ରାଜ୍ୟରେ ସୃଷ୍ଟି ହୋଇଥିବା ପରିବର୍ତ୍ତିତ ପରିସ୍ଥିତି ଦୁଇ ଦଳକୁ ଘଟଣାକ୍ରମରେ ଏକାଠି କରିଦେଇଛି, ଯାହା ଆଗାମୀ ଦିନରେ ଦୁଇ ଦଳକୁ ଏକ ହୋଇ ଚାଲିବା ପାଇଁ ଅନେକ ଖୋରାକ ଯୋଗାଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ।